ମୋ ହିସାବରେ ବି ଆକ୍ଚୁଆଲରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ହିଁ ବହୁତ ସାରା ମୁଭି ଦରକାର ଅଛି। ଏମିତି ଲଭ୍ ଷ୍ଟୋରି ବଗେରା ବଗେରା ହେଇକି ବହୁତ ଘିସାପିଟା ହେଇଗଲାଣି। ଆମର ଓଡ଼ିଶା କଲଚର ଏମିତି ମୁଭି, ଏଇଟା ଗୋଟେ ରିଅଲ୍ ଷ୍ଟୋରି ବେସ୍ଡ, ରାଇଟ୍? ତ ଯେମିତିକି ଡକ୍ଟର ସେଇ ଜାଗାକୁ ପହଞ୍ଚି ପାରୁନାହାନ୍ତି, ଆକ୍ଚୁଆଲି ବି ଏବେ ବି ସେୟା ହେଉଛି। ବହୁତ ଗୁଣି ମୁଣି ସେମାନେ ସମସ୍ତେ ବିଲିଭ୍ କରୁଛନ୍ତି, ସେଥିପାଇଁ ଲୋକମାନଙ୍କର ବହୁତ ଡେଥ୍ ବି ହେଉଛି ସେଇଠି। ଦମନ୍ ହଉ, ବାବୁସାନଙ୍କୁ ତ ହ୍ୟାଟ୍ସ ଅଫ୍, ସେଇ ମୁଭିଟା ଆକ୍ସେପ୍ଟ କଲେ ଇଭେନ୍ ୱିଦାଉଟ୍ ଏନି ହିରୋଇନ୍। ତ ଆଜିକାଲିକା ବେସ୍ଡ ନୁହେଁ, ଇଭେନ୍ ହିଷ୍ଟ୍ରି ବି ହଉ, history type, historical type movie ହଉ କି ଦମନ୍ ହଉ, ଏଇ ମୁଭି ଗୁଡ଼ା ଆକ୍ଚୁଆଲରେ ଏବେ ବହୁତ ଚାଲିବ ବି, କାହିଁକିନା ଆମର ଗୋଟେ ଆସିଗଲାଣି ସେନ୍ସ କି ସେଇ ସେମ୍ ଜିନିଷ ରିପିଟ୍ ହେଇ ହେଇ ଚାଲିଛି। ଯେଉଁ ଜିନିଷଟା ସୋସିଆଲ ମିଡ଼ିଆକୁ ଗୋଟେ ଭଲ ପଜିଟିଭ୍ ଭାଇବ୍ସ ଦେଉଛି, ପଜିଟିଭ୍ ମେସେଜ୍ ଦେଉଛି, ସେଇ ମୁଭିଟା ଏବେ ଆମେ ଆକ୍ଚୁଆଲରେ ବହୁତ କ୍ୟାପଚର୍ କରିବାକୁ ଚାହୁଁଛୁ ବି। ଆଉ thank ଗଡ଼୍ କି ଦମନ୍ ମୁଭିଟା ଆସିଛି। ହୋପ୍ କରୁଛୁ କି ଦର୍ଶକ ବନ୍ଧୁମାନେ, ଆପଣ ମାନେ ବହୁତ ଏନ୍ଜୟ କରିବେ ଦମନକୁ। ପ୍ଲିଜ୍ ଦେଖନ୍ତୁ, ଆଉ ମୁଁ ବି ଦେଖିବି। ମୁଁ ଦେଖିନି, ବଟ୍ ଶୁଣିଛି। ତାମାନେ ଆକ୍ଚୁଆଲି ମୋତେ ଏଇଟା ଭଲ ଲାଗିଲା, ତାର କନସେପ୍ଟ ବି ଭଲ ଲାଗିଲା ତାର। ପକ୍କା ମୁଁ ବି ଦେଖିବି। ଆପଣ ଦେଖନ୍ତୁ, ରିଭ୍ୟୁ ବି ଦିଅନ୍ତୁ।